ଆଖିରେ ଲୁହ। ସୋହେଲା ବ୍ଲକ କୁଚିପାଲି ଠାରେ ବରହା ଦଳ ନଷ୍ଟ କଲେ ଧାନଫସଲ। ଘେଁସ ବନାଞ୍ଚଳ ଅଧିକାରୀଙ୍କୁ ଘେରିଲେ ଚାଷୀ। ଅଭିଯୋଗ ଅନୁସାରେ ଦାବି ପୂରଣ ଓ ବନ୍ଦୋବସ୍ତ କରାନଗଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
କୁଞ୍ଜବିହାରୀ କଠାର।
ଗାଁଟା?
କୁଚିପାଲି।
ତ କାଣା ହେଇଛି ଆଜି ଯେନ୍ ହେଇଛି ଏଇଟା?
ଯେନ୍ ଟିକେ ଟିକେ କରିଥିଲୁ ହୋ, ତାର ମୂଳୁ ନେନ ସବୁ ବରା ଖାଇନେଲେ।
କାଣା କରିଥିଲେ?
ଧାନ।
କିଏ କିଏ ନୁକସାନ କଲା?
ବରା ଖାଇଛ।
ତ ଆଗରୁ ଜଙ୍ଗଲ ବିଭାଗକେ ଜଣେଇଥିଲେ କେଁ ଇ ବାବଦ ନେଇକରି?
ହଁ, କହିଥିଲୁ ଆଜ୍ଞା, 3-4 ବର୍ଷ ଆଗରୁ ବି କହିଛୁ, ଏସୁର ବି କହିଥିଲୁ।
ହଁ, କାଣା ବୋଲୁଛନ୍ ସେମାନେ?
ହେଟା କାଁ ବୋଲବେ ବୋଲିକିରି କହିମୁ ବୋଲି ତ ଏଇଛୁ ଆଜ୍ଞା। ଏଟା ଜଣାମୁ, କେନ୍ତା କେନ୍ତା କରବେ, ସେ ବରା ବୁରି ସୁବିଧା କରବେ କି ଆମେ ଘୁରା ବେଢ଼ା କରମୁ କି କାଣା ଜାଣେ ଗୋଟେ ନି କହିଲେ କେନ୍ତା କାଁ କରମୁ।
ଆଗର ବର୍ଷ ଯେନ୍ କ୍ଷତି ହେଇଥିଲା, ସେଥିରେ କ୍ଷତିପୂରଣ ମାନେ ପାଇଲନ କି ନାଇଁ ପାଇଲ?
ନେଇ ପାଇଁ, ଗୁଠେ ନେଇ ପାଇଁ।
ହେଥିର୍ଲାଗି ଫେର୍ ହେଇଛେ?
ହଁ।
ତ ଏବେ ଯେନ୍ ଆପଣ ଦେଇଛନ୍ ଅଭିଯୋଗ ପତ୍ର, କାଁ ବୋଲିଛନ୍ ଆଜ୍ଞା?
ଏଟା ନେଇ ଯିବାର୍ ତାହେଲେ ଆଜ୍ଞା, କାଁ ବୋଲଛନ୍, ଏଇଛି କି ନେଇଛି ତ ଜାଣବାର୍ ତାହେଲେ। ଏଟା ଆମେ ବସିଥିଲୁ, ଅଲଗା ବସିଥିଲୁ।
କୁଚିପାଲି ଗ୍ରାମରେ ଜଙ୍ଗଲ ଜନ୍ତୁ ବରହା ଦଳ ଆସି ଚାଷୀମାନଙ୍କ ଏକର ଏକର ଧାନଫସଲ ଖାଇ ଦଳି ଚକଟି ନଷ୍ଟ କରିଛନ୍ତି। ତେବେ ଏନେଇ ଗ୍ରାମର ଚାଷୀମାନେ ବାରମ୍ବାର ଘେଁସ ବନାଞ୍ଚଳ ରେଞ୍ଜର ଶ୍ରୀଯୁକ୍ତ ଗଜେନ୍ଦ୍ର ଏଣ୍ଡଜାଙ୍କୁ ଲିଖିତ ଜଣାଇଥିଲେ ହେଁ କୌଣସି ପ୍ରକାର ପଦକ୍ଷେପ ନେଇ ନଥିବା ବେଳେ ସହାୟତା ରାଶି ମଧ୍ୟ ଦେଇନଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ମୋର୍ ନାଁ ସାବିତ୍ରୀ ପ୍ରଧାନ।
କେନ୍ ଗାଁ?
ଗାଁ ମୋର୍ କୁଚିପାଲି।
ତ କାଣା ହେଇଛି ସମସ୍ୟା, ଯେନ୍ଟାକି ଘାସ ରେଞ୍ଜ ଅଫିସ୍କେ ଆସିଛନ୍ ଆଜି?
ଆମର୍ ଜଙ୍ଗଲ ଜନ୍ତୁମାନେ ଆମର୍ କେତନି କେତେ ନୁକସାନ କରି ନଉଛନ୍ ଆଜ୍ଞା।
କାଣା ନୁକସାନ କରୁଛନ୍?
ଧାନ ମାନେ ଯେତେ ପରିଶ୍ରମ କରିକିରି ଔଷଧ କଥା ଦେଇଛୁଁ, ସବୁ ଖାଇ ନଉଛନ୍।
ତ ଇ ଯେନ୍ ଜଙ୍ଗଲ ଜନ୍ତୁ ନୁକସାନ କରୁଛନ୍, ଆଗରୁ କେବେ ଆଜ୍ଞାଙ୍କୁ ଜଣେଇଥିଲେ କି?
ଆଜ୍ଞାଙ୍କୁ ଜଣେଇଛୁଁ ଯେ ଶୁନବାର୍ ନି। 400 500 ପକେଇ ନେବେ, ସେଟା ଯିବାର୍ ନି ଖାତାକେ। ଅର୍ ଯେନ୍ତା ହଉ ଗୋଟେ ସୁବିଧା କରିନଉନ୍ ଆଜ୍ଞା ଆମର୍, ନହେଲେ ତମର୍ ବରହାକେ ତମେ ଯତନ କରିକିରି ରଖ, ଚର।
ତ ବହୁତ ପରିମାଣରେ ନୁକସାନ ହେଇଛି?
କେତନି କେତେ ରାତି ଯାଉଛନ୍ ପିଲାମାନେ, ଯେଡ଼େ ବିପଦ, ରାତି ଯିବାଟା କମ୍ କେଡ଼େ କେଁ।
ଆଜି କୁଚିପାଲି ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଜାତା ପଣ୍ଡାଙ୍କ ନେତୃତ୍ୱରେ ଚାଷୀ କୃଷ୍ଣଚନ୍ଦ୍ର ପଣ୍ଡା, ହୃଦମଣି ସାହୁ, ଧୀରେନ୍ଦ୍ର ପଣ୍ଡା, ସାବିତ୍ରୀ ପ୍ରଧାନ, କୁଞ୍ଜବିହାରୀ କଠାର ପ୍ରମୁଖଙ୍କ ସମେତ ବହୁ ଚାଷୀମାନେ ରେଞ୍ଜର ଶ୍ରୀଯୁକ୍ତ ଗଜେନ୍ଦ୍ର ଏଣ୍ଡଜାଙ୍କୁ ଘେରି ଦାବିପତ୍ର ପ୍ରଦାନ କରିବା ସହିତ ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ବନ ବିଭାଗକୁ ଆସିଥିଲୁ, କାରଣ ଆମର ଯେନ୍ ଗ୍ରାମବାସୀମାନଙ୍କର ଜମି ଯେନ୍ଟା ଆମର ଡଙ୍ଗର ଏରିଆନ ଅଛେ, ସେଟା ସବୁ ସେ ଜଙ୍ଗଲି ବରହାମାନଙ୍କର ଲାଗି ସବୁ ଫସଲ ନଷ୍ଟ ହେଇଯାଉଛି। ସେମାନେ ଗରିବ ଚାଷୀମାନେ ତାଙ୍କର ବର୍ଷ ସାରା କମାଣି ସେମାନେ ଲଗାଉଛନ୍, କିନ୍ତୁ ଖର୍ଚ୍ଚ ଶ୍ରାନ୍ତ ହେଇକିରି ବି ତାଙ୍କର ଫସଲକେ ସେମାନେ ବଞ୍ଚେଇ ନାଇଁ ପାରବାର୍। ହେଥିର୍ଲାଗି ଆମେ ତାଙ୍କୁ ଅନୁରୋଧ କରି ଆସିଥିଲୁ ବନ ବିଭାଗ ବାଲାଙ୍କୁ, ତାର ଗୋଟେ କିଛି ଗୋଟେ ପ୍ରତିକାର କରୁନ୍ ଆଉ ଆମର ଚାଷୀମାନଙ୍କୁ ତାଙ୍କର ଯେନ୍ଟା ନଷ୍ଟ ହେଇଛି ଫସଲର କ୍ଷତିପୂରଣ ଦଉନ୍। ଆମେ ହେ ଦାବି ନେଇକିରି ଇନକୁ ଆସିଥିଲୁ ସମସ୍ତଙ୍କୁ ଧରିକିରି। ଆଜ୍ଞା ମାନେ ତ ପ୍ରତିଶ୍ରୁତି ଦେଇଛନ୍, ଦେଖାଯାଉ କାଣା ହେବା। ଫେର୍ ଅଭିଯୋଗ ପତ୍ର ତ ଗତ 3 ବର୍ଷ ହେଲା ଦେଇ ଆସୁଛନ୍, 3-4 ବର୍ଷ ହେଇଗଲାନ, କିନ୍ତୁ କେନ୍ସି ପ୍ରକାର କାମ ନାଇଁ ହେଇପାରବାର୍ ଏପର୍ଯ୍ୟନ୍ତ। ତ ଦେଖାଯାଉ, ଏଥର ତ ଫେର୍ ଆମେ ଦେଇଛୁଁ, ଯଦି ନା ହେଲା ବୋଲେ ଫେର୍ ଭବିଷ୍ୟତରେ ଆମେ ଟିକେ ଆଉ ଟିକେ ଜୋର ଧରବା ଆମର ଆନ୍ଦୋଳନଟା।
ଅନ୍ୟପକ୍ଷରେ ରେଞ୍ଜର ଶ୍ରୀଯୁକ୍ତ ଏଣ୍ଡଜା କୌଣସି ପ୍ରକାର ପ୍ରତିକ୍ରିୟା ରଖିବାରେ ରୋକଠୋକ୍ ମନା କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦେବଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।